ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ। ଆଜିର ସ୍ପେଶାଲ ରିପୋର୍ଟରେ ରହିଛି ଅଣାୟତ କରୋନା। କରୋନା ସମ୍ପ୍ରତି ଦେଶଠାରୁ ବିଶ୍ୱ ଯାଏ, ରାଜ୍ୟ ପର୍ଯ୍ୟନ୍ତ ସବୁଠି ଅଣାୟତ। ଦୈନିକ ଓଡ଼ିଶାରେ ଶହ ଶହ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଜନତାଠାରୁ ସରକାର ସମସ୍ତେ ଚିନ୍ତାରେ। କେବଳ ଓଡ଼ିଶା ନୁହେଁ, ଭାରତ ଏବଂ ବିଶ୍ୱ ମଧ୍ୟ ଏହି ମହାମାରୀର କବ୍ଜାରେ ଆକ୍ରାନ୍ତ। ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ, ଗତ କିଛି ଦିନ ତଳେ ଆମେରିକାର ବୈଜ୍ଞାନିକମାନେ ଏକ ଆକଳନ କରିଥିଲେ ଯେ ଯଦି ଏଇଭଳି ଭାବରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଏ ଏବଂ ଟୀକା ନ ବାହାରେ, ଆସନ୍ତା ବର୍ଷ ଆରମ୍ଭରେ ଦୈନିକ ଭାରତରେ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଟପିବ। ଏଭଳି ଆକଳନ ଆଦୌ ଭୁଲ ନୁହେଁ। ଗତକାଲିର କଥା ଆପଣମାନେ ଦେଖନ୍ତୁ, ସେଲିବ୍ରିଟି ଅମିତାଭ ବଚ୍ଚନ ଏବଂ ତାଙ୍କ ପୁଅ ଅଭିଷେକ ବଚ୍ଚନ ଉଭୟ ମଧ୍ୟ କରୋନା ପଜିଟିଭ୍। ଯଦିଓ ବିଗ୍ ବି ନିଜେ ତାଙ୍କର ଟ୍ୱିଟର ପେଜ୍ରେ ଟ୍ୱିଟ୍ କରିଛନ୍ତି, ତାଙ୍କ ସହିତ ମିଶିଥିବା ଲୋକମାନେ ଆପଣା ଛାଏଁ କୋଭିଡ ଟେଷ୍ଟ କରନ୍ତୁ। କେବଳ ସେତିକି ନୁହେଁ, ରାଜ୍ୟରେ ଯେଉଁଭଳି ଭାବରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି, ଦୁଇ ଜଣ ବିଧାୟକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଏଇ କରୋନାର କବ୍ଜାରେ କବଳିତ ହୋଇଯାଇଛନ୍ତି ଜଣେ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ, ଯିଏ ଥିଲେ ସମାଜର ହିଞ୍ଜିଳି ପ୍ରତିନିଧି। ଆଉ ଗୋଟିଏ କଥା ଆପଣମାନଙ୍କର ମନେ ଥିବ ଯେ ଓଡ଼ିଶାରେ କୋଭିଡ ମୁକାବିଲାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠିଛି। କ'ଣ ରହିଛି ଦେଶରେ କୋଭିଡର ସ୍ଥିତି, କିଭଳି ରହିଛି ଆଜିର ଆନୁମାନିକ ସଂଖ୍ୟା ଏବଂ ବୃଦ୍ଧି ପାଇବାର ସଂଖ୍ୟା, ସେ ସମ୍ପର୍କରେ ଆମେ ପଚାରି ବୁଝିବା ଆମର ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତଙ୍କୁ। ସାର୍ ନମସ୍କାର। ମୁଁ ଜାଣିବାକୁ ଚାହିଁବି ଯେ କେମିତି ରହିଛି ସମଗ୍ର ଦେଶରେ ଏବଂ ରାଜ୍ୟରେ ବିଶେଷ କରି କରୋନାର ସ୍ଥିତି ଏବଂ ଏହି କରୋନାକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର ଏବଂ ଏ ଭୟାନକ ପରିସ୍ଥିତିରୁ ଆମେ କିଭଳି ଭାବରେ ମୁକୁଳି ପାରିବା।
ହଁ ଅଜୟ ବାବୁ, ବର୍ତ୍ତମାନ ପାଇଁ ଇଏ ଘଟଣା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଥିଲା, ସିଆର ଦିନକୁ ଦିନ ସଚେତନତା ଲାଗୁଛି ଯେ କମି କମି ଚାଲୁଛି। କାହିଁକିନା ବହୁତ ଯେଉଁମାନେ ସବୁ ହାଇ ପ୍ରୋଫାଇଲ୍ ମଣିଷ ହୁଅନ୍ତୁ, ନେତା ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନେ ଏତେ ସୁରକ୍ଷିତ ରହିକି ବି ସେମାନଙ୍କୁ ବର୍ତ୍ତମାନ କରୋନା ଆକ୍ରାନ୍ତ ହେବାକୁ ବହୁତ କମ୍ ସମୟ ଲାଗୁଛି। ଆପଣ ଜାଣିଥିବେ, ଗତକାଲି ରାତିରେ ଯେଉଁ ବଡ଼ ଖବରଟି ଆସି ପହଞ୍ଚିଲା, ଅମିତାଭ ବଚ୍ଚନଙ୍କ ପରିବାରରେ ବର୍ତ୍ତମାନ ବାପ ପୁଅ ଉଭୟଙ୍କୁ କରୋନା ବର୍ତ୍ତମାନ ଗ୍ରାସ କରିସାରିଛି। ଯଦିଓ ସେମାନଙ୍କ ଘର ବର୍ତ୍ତମାନ ସାନିଟାଇଜେସନ୍ ଚାଲିଛି। ସେଇଭଳି ଖାଲି ସେଠି ନୁହେଁ, ଆମ ଓଡ଼ିଶାରେ ମଧ୍ୟ ଦୁଇ ଜଣ ବିଧାୟକଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଦେଶରେ ମୋଟ 22,674 ଜଣ ମୃତ୍ୟୁ ସଂଖ୍ୟାରେ ପଡ଼ି ସାରିଲେଣି କରୋନାରେ। କେବଳ ଆକ୍ରାନ୍ତ ସଂଖ୍ୟା 8,50,000 ପାଖାପାଖି। ଯଦି ଏସବୁ ଘଟଣା ଉପରେ ଆମେମାନେ ସଚେତନ ନ ହେବା, ଲୋକମାନେ ସଚେତନ ନ ହେବେ, ଯଦି ଏମାନେ ଏତେ ଭଲରେ ଥାଇ, ଚିକିତ୍ସାରେ ଥାଇ ତାଙ୍କ ଘରକୁ କେହି ଯାଇପାରୁନାହାନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଆମ ଓଡ଼ିଶା କଥା କହିବା ପାଇଁ ଗଲେ, ଓଡ଼ିଶାରେ ଏବେ ବି ପାଖାପାଖି 70% ଲୋକ ଏହାକୁ ମାନୁନାହାନ୍ତି। ପ୍ରତ୍ୟେକ ଦିନ କରୋନା ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗତକାଲି ଖବର ଆସିଥିଲା, ଯାହାକି ଅନୁଗୁଳ ଜିଲ୍ଲାକୁ ମଧ୍ୟ ଶୁଣିଥିବେ, ଯାଜପୁର ଆଉ ଗଞ୍ଜାମ ଜିଲ୍ଲା ଲୋକଙ୍କୁ ପ୍ରବେଶ ମନା। କ'ଣ ପାଇଁ ଏଭଳି ଏକ କାହିଁକି କରାଯାଉଛି ନା, ଯେଉଁମାନଙ୍କ ସଂଖ୍ୟା ବାରମ୍ବାର ବଢ଼ୁଛି, ବିଶେଷ କରି ଗଞ୍ଜାମ ଆମ ଓଡ଼ିଶାରେ ରେକର୍ଡ଼ ସଂଖ୍ୟାରେ ବଢ଼ିଛି, ତା ପଛକୁ ଯାଜପୁର ମଧ୍ୟ ଅଛି। କେଉଁଭଳି ଭାବରେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ସଂକ୍ରମଣ ନ ବଢ଼ିବ, ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାମାଜିକ ଦୂରତ୍ୱର ଯେଉଁ ଆମେ କହୁଛନ୍ତି, ଲୋକମାନେ ସେଭଳି ମାନୁନାହାନ୍ତି। ଆଉ ମାସ୍କ ଯେଉଁ ପିନ୍ଧିବା କଥା ସେଭଳି ମଧ୍ୟ ମାନୁନାହାନ୍ତି। ଲୋକମାନେ ମାନିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ 5 ଦିନ ମାନୁଛନ୍ତି, 2 ଦିନ ଯେଉଁ ଭିଡ଼ କରୁଛନ୍ତି, ସେ 2 ଦିନରେ ପୁଣି ସଂକ୍ରମଣ ସଂଖ୍ୟା ବାରମ୍ବାର ବଢ଼ି ଚାଲିଛି। ଆମ ରାଜଧାନୀ କଥା କହିଲେ, ରାଜଧାନୀ ବି ସମାନ ଅବସ୍ଥା। ରାଜଧାନୀ ଯେତେବେଳେ ହାଟଟି ଖୋଲୁଛି, ସମସ୍ତେ ସେଇଠି ଆସିକି ଗଦା ହେଉଛନ୍ତି, ଯାହା ପାଇଁ କି କରୋନା ସଂଖ୍ୟା ବାରମ୍ବାର ବଢ଼ି ଚାଲିଛି। ଏସବୁ ଦୃଷ୍ଟିରୁ ସରକାର ଯେଉଁ 2 ମାସ ପୂର୍ବରୁ ଆପଣ ଜାଣିଥିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କୋଭିଡ଼-19ର ହସ୍ପିଟାଲ ତିଆରି କରିଥିଲେ। ବର୍ତ୍ତମାନ ସବୁ ହସ୍ପିଟାଲ ବର୍ତ୍ତମାନ ଫୁଲ୍ ସରିଲାଣି। ଯେତେବେଳେ ଏ ହସ୍ପିଟାଲଟି ତିଆରି ହେଉଥିଲା, ସମସ୍ତେ ଭାବୁଥିଲେ ଏତେ ସଂଖ୍ୟାରେ ଆସିବନି, କାହିଁକି ଏତେ ଖର୍ଚ୍ଚ କରାଯାଉଛି। ତେଣୁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ କୋଭିଡ଼-19ର ଯେଉଁ ବଡ଼ ବଡ଼ ହସ୍ପିଟାଲ ତିଆରି କରିଥିଲେ, ଆଜି ସେଠି ସିଟ୍ ସଂଖ୍ୟା ଆଉ ନାହିଁ। ବର୍ତ୍ତମାନ ରୋଗୀ ତଳେ ଶୋଇବା ଭଳି ପରିସ୍ଥିତି ହେଲାଣି। ଏଥିପାଇଁ କେବଳ ଗୋଟିଏ ମାଧ୍ୟମ, ଆମେମାନେ ଯଦି ସଚେତନ ରହିବା, ଓଡ଼ିଶାର ନାଗରିକମାନେ ସଚେତନ ରହିବେ, କରୋନାକୁ ଆମେ ଛାଡ଼ିପାରିବା, ବିଦା କରିପାରିବା କି ତାକୁ ଆମେ କାୟାରୁ ମୁକ୍ତି ପାଇପାରିବା। ଅଜୟ ବାବୁ।
ଧନ୍ୟବାଦ ସାର୍। ସାର୍ କହୁଥିଲେ ଯେ କୋଭିଡ଼ର ସ୍ଥିତି, କରୋନା ସ୍ଥିତି ଧୀରେ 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 ଦେଶରେ ବଢ଼ିବାରେ ଲାଗିଛି, ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ତେବେ କ'ଣ ରହିଛି ଏ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି ଶନିବାର ରବିବାର, କ'ଣ ରହିଛି ସ୍ଥିତି? ଆମେ ସିଧାସଳଖ ଯିବା ଭୁବନେଶ୍ୱରର ରାଜରାସ୍ତାକୁ। ସେଇଠି ଅଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ବ୍ୟୁରୋ ସରୋଜ। ଆମେ ସିଧାସଳଖ ସରୋଜଙ୍କ ସହିତ ଯୋଗାଯୋଗ କରିବା, କ'ଣ ରହିଛି ସ୍ଥିତି ପଚାରି ବୁଝିବା ଭୁବନେଶ୍ୱରରେ କିଭଳି ଭାବରେ ଲୋକ କରୋନା କଟକଣାକୁ ମାନୁଛନ୍ତି। ସରୋଜ, ଶୁଣିପାରୁଛନ୍ତି ସରୋଜ? ହଁ, ବର୍ତ୍ତମାନ ଯେଉଁ ଜାଗାରେ ଆପଣ ଅଛନ୍ତି ସେ ଜାଗାରେ କ'ଣ ରହିଛି କରୋନା ସ୍ଥିତି, ଲୋକମାନେ କିଭଳି ଭାବରେ କୋଭିଡ କଟକଣାକୁ ମାନୁଛନ୍ତି ଏବଂ ସୁନସାନ ଅଛି କି ନାହିଁ ରାସ୍ତାଘାଟ, କିଭଳି ଭାବରେ ଭୁବନେଶ୍ୱରରେ ଯେଉଁଟା ହଟସ୍ପଟ୍ ଥିଲା କରୋନା ଷ୍ଟାର୍ଟିଂ ବେଳେ ଏବେ କେମିତି ରହିଛି, ସେ ସମ୍ପର୍କରେ କ'ଣ ରହିଛି ସ୍ଥିତି ଟିକେ ସିଧାସଳଖ ଭାବରେ ଆମ ଦର୍ଶକମାନଙ୍କୁ ଜଣାଇବେ।
ହଁ ଅଜୟ, ଯାହା ଯଦି ସ୍ଥିତି ଆମେ ଦେଖିବା, କରୋନା ସ୍ଥିତି ଇଏ କୋଉଠି ନା କୋଉଠି ଗୋଟେ ସଙ୍କଟାପନ୍ନ ଦିଗକୁ ଗତି କରୁଛି କରୋନାର ସ୍ଥିତି। ଏବେ ଯଦି ଦେଖିବା ତାହେଲେ ଭୁବନେଶ୍ୱର କଥା ଦେଖିବା, ଆଉ ଯଦି ସାରା ରାଜ୍ୟ କଥା ଦେଖିବା, ଆଜି ସୁଦ୍ଧା 19ଟି ଜିଲ୍ଲାରୁ 570 କରୋନା ଆକ୍ରାନ୍ତ ଚିହ୍ନଟ ଏବଂ ଇଏ କୋଉଠି ନା କୋଉଠି ଗୋଟେ ସଙ୍କଟାପନ୍ନ ରୂପ ନେବାରେ ଲାଗିଲାଣି। କରୋନା ତାର କାୟା ମଧ୍ୟ ବିସ୍ତାର କରିବାରେ ଲାଗିଛି। ଯଦି ଦେଖିବା ତାହେଲେ ଗଞ୍ଜାମ କଥା ଦେଖିବା ତାହେଲେ ଇଏ ସମ୍ପୂର୍ଣ୍ଣ ରୂପରେ ଗୋଟେ ହଟସ୍ପଟ୍ ପାଲଟି ଯାଇଛି। ଗଞ୍ଜାମରେ ଗତକାଲି 200 ମଧ୍ୟ ଟପିଥିଲେ, ଆଜି ମଧ୍ୟ 200 ଟପିଥିଲେ। କିନ୍ତୁ ଦେଖିବା ସାରା ରାଜ୍ୟ କଥା ତାହେଲେ ପ୍ରଥମେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାପାଳ କୋଭିଡ-19 ନିୟମକୁ ଯେଉଁଭଳି ଭାବରେ ପାଳନ ଆରମ୍ଭ କରିଥିଲେ, ପାଳନ ମଧ୍ୟ କରିଥିଲେ, ଆଜି କିନ୍ତୁ ଦେଖିବା ତାହେଲେ ସେ ଗଞ୍ଜାମ ଗୋଟିଏ ପଟେ ବଢ଼ି ବଢ଼ି ଯାଉଛି, ହୁ ହେଇକି ଆକ୍ରାନ୍ତଙ୍କ ସଂଖ୍ୟା ମାଡ଼ି ଯାଉଛି। ଇଏ କୋଉଠି ନା କୋଉଠି ଅଜୟ ଯଦି ଦେଖିବା ତାହେଲେ କରୋନା ଯେଉଁ କମ୍ୟୁନିକେସନ ଯେଉଁ ଗ୍ୟାପ୍ ରହୁଛି ସେଇ ଭିତରେ କରୋନା ପଶିକି ତାର କାୟା ବିସ୍ତାର କରିବା ଲାଗିନି ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣ ଜନସାଧାରଣରେ ଆଜି। ଆଉ ଯଦି ଦେଖିବା ତାହେଲେ କରୋନା ଯୋଦ୍ଧା ଯେଉଁମାନେ ସବୁ କରୋନା ପାଇଁ ଲଢ଼ୁଛନ୍ତି, ଯଦି ଦେଖିବା ତାହେଲେ ଦୁଇଟି ଜିଲ୍ଲାର ଯେଉଁ ଅଛନ୍ତି ତାଙ୍କର MLA, ତାଙ୍କୁ ମଧ୍ୟ ଏବେ କରୋନା ଆକ୍ରାନ୍ତ ରୂପରେ ଚିହ୍ନଟ ମଧ୍ୟ କରାଯାଇଛି ଏବଂ ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି ଆଉ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଯୋଗାଯୋଗ କରି ତାଙ୍କ ମନୋବଳକୁ ମଧ୍ୟ ଦୃଢ଼ କରିବାର ସେ ଆପ୍ରାଣ ଚେଷ୍ଟା ମଧ୍ୟ ଚଲେଇଛନ୍ତି ଆମ ରାଜ୍ୟ ସରକାର। ଆଉ ତ ଦେଖିବା ତାହେଲେ ଯେଉଁ ଆଉ ଗୋଟେ କଥା, ଆଉ ଗୋଟେ ବିଷୟ ଯେଉଁ ଆପଣ ଯେଉଁଟା କହୁଛନ୍ତି ସେ ନିଶ୍ଚିତ ରୂପରେ ଏ କଥା ମଧ୍ୟ ଅଛି କି ଯେଉଁଭଳି ଭାବରେ ଯେଉଁ ଜିଲ୍ଲାକୁ ଯେତେ ସତର୍କ କରିବା କଥା ସେତିକି କରାନଯାଇ ସମସ୍ତ ଜିଲ୍ଲାକୁ ଗୋଟାଏ ନିୟମ ପାଇଁ ଗାଇଡ଼ଲାଇନ୍ ରେଡ଼ି କରାଯାଇଛି ବା ପ୍ରସ୍ତୁତ କରାଯାଇଛି। କିନ୍ତୁ ଆମେ ଯଦି ମୁଁ ମୋ ବ୍ୟକ୍ତିଗତ କଥା କହିବି ତାହେଲେ ଇଏ ନୁହଁ, ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ବାହାରୁଛନ୍ତି ସେ ଜିଲ୍ଲା ପାଇଁ ଅଲଗା ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବା ଦରକାର ଆଉ ସେ ଜିଲ୍ଲା ପାଇଁ ଅଲଗା ଅଲଗା ନିୟମ ମଧ୍ୟ କରାଯିବା ଦରକାର।
ଧନ୍ୟବାଦ ସରୋଜ। ଏ ଥିଲେ ଆମର ଭୁବନେଶ୍ୱର ଚିଫ୍, ଯିଏକି ଆମକୁ ତଥ୍ୟ ଦେଉଥିଲେ ଭୁବନେଶ୍ୱର ରାଜରାସ୍ତାରେ କିଭଳି ଥିଲା, କୋଭିଡ ନିୟମକୁ ଲୋକମାନେ କିଭଳି ଭାବରେ ପାଳୁଛନ୍ତି ଏବଂ କିଭଳି ଭାବରେ କରୋନା ମୁକାବିଲା ଭୁବନେଶ୍ୱରରେ ଚାଲିଛି। ଆମେ ସିଧାସଳଖ ଯିବା ସାମ୍ବାଦିକ ରବି ଦାସଙ୍କ ପାଖକୁ, ଜାଣିବା ରାଜ୍ୟ ସରକାର କୋଭିଡ ମୁକାବିଲା ନେଇ କେତେ ସଫଳ ଆଉ କେତେ ବିଫଳ ହୋଇଛନ୍ତି।
ମୁଁ ଭାବୁଛି କରୋନା ପରିଚାଳନାରେ ଯେଉଁ ଆଗରୁ ଯେଉଁମାନେ ବାହାଦୁରୀ ନେଉଥିଲେ ଓଡ଼ିଶା ନେଇକି, ସେମାନେ ବର୍ତ୍ତମାନ ଲଜ୍ଜିତ ହେବା ଉଚିତ। କାହିଁକି ଆପଣ ଯଦି କରୋନା ପଜିଟିଭ ରେଟ୍ ଦେଖିବେ, ବର୍ତ୍ତମାନ ଓଡ଼ିଶାର ପଜିଟିଭ ରେଟ୍ ଯେତେ ଲୋକ, ଏଇଟା ୱାନ୍ ଅଫ୍ the highest, ସାରା ଦେଶରେ ଇଏଟା ୱାନ୍ ଅଫ୍ the highest ହେଇଯାଇଛି। ଗଞ୍ଜାମ ତ ନ କହିଲେ ଭଲ, ଖୋର୍ଦ୍ଧା ତ ପରିସ୍ଥିତି ଭୟଙ୍କର, ଲୋକାଲ କଣ୍ଟାକ୍ଟ ଲୋକାଲ ଟେଷ୍ଟିଂ ବଢ଼ୁଛି, କିନ୍ତୁ ବର୍ତ୍ତମାନ ମାନେ କହୁଛନ୍ତି ଯେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନାହିଁ। କିନ୍ତୁ କେମିତି ଭାବରେ ମ୍ୟାନେଜମେଣ୍ଟ କରୁଛି, କିଏ ମ୍ୟାନେଜ କରୁଛି କୋଭିଡ଼ ମ୍ୟାନେଜମେଣ୍ଟ? ଆମର ଏଠି ଭୁବନେଶ୍ୱର BMC commissioner, ସିଏ ସର୍ବେ ସର୍ବା, ଏ ରାସ୍ତାରେ ଯିବ, ଏ ରାସ୍ତାରେ ଯିବନି, ଅମକ ହେବ, ସିଏ ସର୍ବେ ସର୍ବା। ସେଠି ଗଞ୍ଜାମ କଲେକ୍ଟର ସର୍ବେ ସର୍ବା। ଇଏ ତ ହେଇପାରିବନି ନା, ସେମାନେ ଏକ୍ସପର୍ଟ ନୁହନ୍ତି। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ ଏଇ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁକା ପ୍ରଥମରୁ କରିବା ଉଚିତ, ଏବେ ମଧ୍ୟ ଡେରି କରିଦେଲେଣି, ଗୋଟିଏ ଏକ୍ସପର୍ଟ କମିଟି କରିବା ଉଚିତ।
ଏଇଠି ଗୋଟେ ବଡ଼ ପ୍ରସଙ୍ଗ ଉଠେଇଲେ ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ, ଯେ କହିଲେ ଏକ୍ସପର୍ଟମାନଙ୍କୁ କରୋନା ମୁକାବିଲାରେ ନିଆଯାଉ ନାହିଁ। ଭୁବନେଶ୍ୱରରେ ଅନେକ ଅବସରପ୍ରାପ୍ତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କର କୋଭିଡ ମୁକାବିଲା ଠାରୁ ଆରମ୍ଭ କରି ମହାମାରୀ ମୁକାବିଲାରେ ଭୂମିକା ରହିଛି, ସେମାନଙ୍କୁ ଏଥିରେ ଅଂଶଗ୍ରହଣ କରାଯାଉନି। ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ। ଓଡ଼ିଶାରେ ହୁ ହୋଇ କରୋନା ଅଣାୟତ ଆଡ଼କୁ ଆଗେଇ ଯିବାର ମଧ୍ୟ ପ୍ରମୁଖ ଭୂମିକା ହୋଇପାରେ। ତେବେ ଦେଖାଯାଉ କିଭଳି ଭାବରେ ସରକାର ଆଗାମୀ ଦିନରେ କୋଭିଡ ମୁକାବିଲା କରୁଛନ୍ତି, କରୋନାକୁ ଆୟତ୍ତକୁ ଆଣୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛି। ନମସ୍କାର।